ପିପିଲିରେ ପୁଣି ଲଜ୍ଜା। ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ନାବାଳିକା ଜଣଙ୍କୁ ଜଣେ ଦୁର୍ବୃତ୍ତ ନାବାଳିକାଙ୍କ ଘରେ କେହି ନଥିବା ସମୟରେ ସୁଯୋଗ ନେଇ ଘରେ ପଶି ଦୁର୍ବୃତ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସାଙ୍ଗକୁ ଏ ବିଷୟରେ ବାହାରେ ପ୍ରକାଶ କରିବା ଭୟରେ ଦୁର୍ବୃତ୍ତ ତାଙ୍କ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲା। କିନ୍ତୁ ପରିବାରର ଲୋକେ ଆସିଯିବା ହେତୁ ସେ ପଳାଇଥିଲେ। ପରିବାରର ଲୋକେ ନାବାଳିକାଙ୍କୁ ଦେଖି ନାବାଳିକା ପୀଡ଼ିତାଙ୍କୁ ପ୍ରଥମେ ପରିବାର ଲୋକେ ପିପିଲି ହସ୍ପିଟାଲକୁ ଆଣିଥିଲେ। ସେଠି ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ପରେ ତାଙ୍କ ପରିବାର ଲୋକେ ପିପିଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପିପିଲି ପୋଲିସ ମଧ୍ୟ ତନାଘନା କରି ପିପିଲି ଶାସନର କବି ସାହୁଙ୍କୁ ଗିରଫ କରିବାକୁ ଖୋଳତାଡ଼ ଆରମ୍ଭ କରିଛି। ଏଭଳି ଘଟଣା ପିପିଲି ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପିପିଲିରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ଦେଖି କିଭଳି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି କେବେ? ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।